ନା କହିଲେ?
ମୋ ନାଁ ଭାରତୀ ସ୍ୱାଇଁ।
ଆରେ କେତେ ଜଣ ଅଛନ୍ତି ଲାଇନ କରେ ଜଣା ପଡୁନି।
ନନା, ମୋ ନାଁ ଭାରତୀ ସ୍ୱାଇଁ।
କଣ ନା?
ଭାରତୀ ସ୍ୱାଇଁ।
ଭାରତୀ ସ୍ୱାଇଁ, ବାহ। ଘର?
ଘର ଜଗତସିଂହପୁର ପାରାଦ୍ୱୀପ।
ଜଗତସିଂହପୁର ପାରାଦୀପ। ଖାଲି ଜାହାଜ ଦେଖୁଥିବ, ବଡ଼ ବଡ଼ ଜାହାଜ ନା?
ହଁ,
ପାରାଦୀପଠୁ କେତେ ବାଟ? ଗାଁ ନା କ'ଣ?
15 କିଲୋମିଟର।
15 କିଲୋମିଟର, ମାନେ କୁଜଙ୍ଗ ଆଡ଼ିକି, କୁଜଙ୍ଗ ପାଖାପାଖି।
ଗଡ଼।
ଗଡ଼ କୁଜଙ୍ଗ, ଗଡ଼। ହଁ, ଦେଖୁଛ ଟି, କୁଜଙ୍ଗ କହିଲା ବେଳକୁ କେମିତି କହୁଛନ୍ତି ଗଡ଼ ଗଡ଼। ସତ କଥା, ଗଡ଼ କୁଜଙ୍ଗ, ସେ କୁଜଙ୍ଗ ଗଡ଼। ଆଉ ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଗୋଟେ ବହୁତ ଦିନର ଅନୁଭୂତି କହିବି। ପୁଅକୁ ହେଇଥିଲା 3 ବର୍ଷ, ସାନ ପୁଅକୁ 3 ବର୍ଷ ହେଇଥିଲା। ସେଇଠୁ ଗଣେଶ ଚତୁର୍ଥୀ ହେଇଥାଏ। ଗଣେଶ ଚତୁର୍ଥୀ ହେଇଥାଏ, ମୁଁ ସବୁ ଘର ଚଟାଣ ଧୋଇକିରି ସବୁ ଟେବୁଲ୍ ଫ୍ୟାନ୍ ସବୁ ଦେଇଥାଏ ତଳେ ଶୁଖିବା ପାଇଁ ଚଟାଣ। ସେ ଟେବୁଲ୍ ଫ୍ୟାନ୍ର ଟୁ ପିନ୍ ଗୋଟେ ଥାଏ ପିଙ୍କ କଲର୍ ଆଉ ଗୋଟେ ଥାଏ ହ୍ୱାଇଟ୍ କଲର୍, ସେ ତଳେ ପଡ଼ିଥାଏ। ଗୋଟେ ସାନ ପୁଅ ଆଉ ବଡ଼ ପୁଅ ଝିଅ ସେଇଠି ଖେଳୁଥାନ୍ତି। ସାନ ପୁଅ ସେଇଠି ଲଙ୍ଗଳା ହେଇକିରି ଖେଳୁଥାଏ। ତାଙ୍କ ବାପା ଦୋକାନରୁ ଆସିଲେ ଆଉ କହିଲେ, ଗଲୁ ତେଲ ଆଣିବୁ, ମୁଁ ଟିକେ ଲଗେଇକି ଗାଧେଇ ପଡ଼ି, ବେପାର ଆମର ବ୍ୟବସାୟୀ ତ, ପରିବା ବେପାର। ସେଠୁ ସେ 11ଟା 11:30 ଟାଇମ୍ ହେଇଗଲାଣି। କହିଲେ, ଆଉ ଗଲୁ ତେଲ ଟିକେ ଆଣିଲୁ, ମୁଁ ଲଗେଇବି। ମୁଁ ସେଠୁ କହିଲି, କାହ୍ନୁ, ସାନ ପୁଅ ନା କାହ୍ନୁ, ମୁଁ କହିଲି, କାହ୍ନୁ ଗଲୁ ତେଲ ଜାରଟା ଆଣିବୁ, ବାପା ଲଗେଇବେ। ସେ ସେଠୁ ତେଲ ଜାର ପାଇଁ ଯିବ କ'ଣ, ସେ ଘରକୁ ଯାଇ ସେ ପିନ୍ଟାକୁ ଏମିତି ଧରିଦେଇଛି, ସେ ଯେଉଁ କରେଣ୍ଟ ପିନ୍ଟାକୁ ଯେତେବେଳେ ଧରିଦେଇଛି, ମୁଁ ଏପଟ ଘରେ ଅଛି, ସିଏ ସେପଟ ଘରେ, ତଳ ଚଟାଣ ଓଦା। ତାପରେ ସିଏ ବି ଲଙ୍ଗଳା ଦେହଟା, ଚଟାଣ ଧରି ଏମିତି ପିନ୍ଟାକୁ ଧରିଦେଇଛି। ତାପରେ ତାକୁ କରେଣ୍ଟ ଲାଗିଛି। କରେଣ୍ଟ ଲାଗି ଟୋଟାଲ୍ ଯେତେବେଳେ ଜଳୀୟ ଅଂଶ ତା ଦେହରୁ ସରିଯାଇଛି, ତାକୁ ଫୋପାଡ଼ି ଦେଇଛି କରେଣ୍ଟଟା, ଫୋପାଡ଼ି ଦେଇଛି। ସିଏ ସେଠୁ ପଡ଼ିଯାଇଛି। ତାରି ସାଉଣ୍ଡଟା ଆମକୁ ଏ ଘରକୁ ଶୁଭିଲା ଯେ ଏତେ ଜୋରେ କ'ଣ ସାଉଣ୍ଡ ଗୋଟେ ହେଲା, କାହ୍ନୁ ବୋଧେ କ'ଣ ଫୋପାଡ଼ିଲା ଠାକୁର, ଆଉ ଠାକୁର ଫୋପାଡ଼ିଲା। ଆଉ ସେଠୁ ମୁଁ ସେଠୁ ଗଲାବେଳକୁ ମୁଁ ଯେତେବେଳେ ଦେଖିଲା ସିଏ ଏମିତି ହାତ ଗୋଡ଼ ମେଲେଇକି ପଡ଼ିଛି, ମୁଁ ତାକୁ ଯାଇ ଧରି ପଡ଼ିଲି, ମୁଁ କାହ୍ନୁ। ତାପରେ ମୋତେ ବି କରେଣ୍ଟ ହେଇଗଲା। ହେଲେ କରେଣ୍ଟ ମୁଁ ଖାଲି ମରିଗଲି ବୋଲି ପଦେ କହିଛି। ତାଙ୍କ ବାପା ସେଠୁ ଆସିକି ସେ ପିନ୍ଟାକୁ, ମେନ୍ ପିନ୍ଟାକୁ ଖୋଲିଦେଲେ। ହେଲେ ଖୋଲିଦେଲେ, ସେତେବେଳେ ପୁଅ ଆଉ କିଛି ନାହିଁ, ପୁଅର ଧଳା ଧଳା ନଉଡ଼ି ପକେଇଛି, ପୁରା କଳା ଧଳା ନଉଡ଼ି ପକେଇଛି, ପୁଅ କିଛି ନାହିଁ। ତାପରେ ସମସ୍ତେ ସେଠି କନ୍ଦାକଟା କଲେ। ମୁଁ ଖାଲି କହୁଥିଲି, ହେ ନାରାୟଣ, ହେ ନାରାୟଣ। ସେତେବେଳେ ମୁଁ ଆଉ ତ ଅନୁଭୂତି ଫନୁଭୂତି ଜଗନ୍ନାଥ ଚ୍ୟାନେଲ୍ ନଥିଲା ନା, ହେ ନାରାୟଣ, ହେ ନାରାୟଣ। ତାପରେ ତାଙ୍କ ବାପା ମୁଁ ଏମିତି ସମସ୍ତେ ଆମ କଲୋନୀ ଲୋକ ସମସ୍ତେ ଗଦା ହେଇ ପଡ଼ିଲେ। ସିଏ ବି ଭଲ ଗୁଲୁଗୁଲିଆଟା ହେଇଥାଏ, ସୁନ୍ଦରିଆଟା ହେଇଥାଏ ପୁଅଟା। ସେଠୁ ସମସ୍ତେ ପୁରା ବ୍ୟସ୍ତ ହେଇ କାନ୍ଦି ପକେଇଲେ। ତାକୁ ଆମର ପାରାଦ୍ୱୀପ ଯେଉଁ ବିଜୁ ପଟ୍ଟନାୟକ ମେଡ଼ିକାଲ ଅଛି 18 ବାଙ୍କି, ସେ 18 ବାଙ୍କି ନେଇଗଲେ। ହେଲେ 18 ବାଙ୍କି ନେଇଗଲେ, 18 ବାଙ୍କି ଡକ୍ଟର ଦେଖିଲେ ଯେ ତାର ନାଡ଼ି ଫାଡ଼ି କିଛି ଚାଲୁନି, କହିଲେ ଇଏ ଆଉ ନାହିଁ। ନାହିଁ କହିଲେ, କିନ୍ତୁ ଜଣେ ନର୍ସ କହିଲେ ଯେ ଆକୁ ତୁମେ ମଣିଜଙ୍ଘା ନେଇଯାଅ, କାଳେ ଯଦି ପିଲାଟା ବଞ୍ଚିଥିବ। କିନ୍ତୁ ମଣିଜଙ୍ଘା ନେବୁ କ'ଣ, ଆଉ ଆମର ଯେଉଁ ଯୁବକ ସଂଘ ପିଲା ସିଏ ସେଇଠୁ କହିଲେ ତମେ ଯଦି ନ ପାରିବ ଏତେ ସମୟ ଏଠି କାହିଁକି ପକେଇ ରଖିଲ, କହି ସେ ଭଙ୍ଗାଚୁରା ସେ ମେଡ଼ିକାଲ କଲେ। ମେଡ଼ିକାଲ ଭଙ୍ଗାଚୁରା କଲେ। ତାପରେ ଭଙ୍ଗାଚୁରା କଲେ କ'ଣ, ପୁଅ ତ ନାହିଁ କହୁଛନ୍ତି। ଆଉ ଆମେ ଯାହା ଘର କିଣିକି ରହିଥାଉ ମାଲିକ, ସିଏ ସେଠୁ ଯାଇ ସେ ପୋର୍ଟ ଏମ୍ପ୍ଲୟି। ସେତେବେଳେ ପୋର୍ଟ ମେଡ଼ିକାଲକୁ ପବ୍ଲିକ ଲୋକଙ୍କୁ ଆଲାଉ ନଥିଲା, ଯାହାଫଳରେ କି ଯେଉଁମାନେ ପୋର୍ଟରେ ଚାକିରି କରିଛନ୍ତି ସେଇମାନଙ୍କ ଖାତା ଦ୍ୱାରା ସେମାନେ ପେସେଣ୍ଟ ଦେଖିବେ। ଆମେ ପବ୍ଲିକ ଲୋକ, ଆମକୁ ଆଲାଉ ନାହିଁ। ସିଏ ମାଲିକ ସେଠୁ ଆସି କହିଲା ଯେ ଆଉ ଚାଲ ମୋରି ଖାତାରେ ଦେଖିବା କ'ଣ ହେଉଛି, ଆଉ ଯଦି ପିଲାଟା ବଞ୍ଚିଥିବ ବଞ୍ଚିଥିବ, ନ ବଞ୍ଚିଥିବ ନାହିଁ। ସିଏ ଭାଇ ସେଠୁ ଟେକି ନେଇଗଲେ ପୁଅକୁ ପୋର୍ଟ ମେଡ଼ିକାଲ। ପୋର୍ଟ ମେଡ଼ିକାଲ ଯେତେବେଳେ ଟେକି ନେଇଗଲେ, ସିଏ ତାଙ୍କ ବାପା ଖାଲି ନାରାୟଣ, ମୁଁ ଖାଲି ନାରାୟଣ, ହେ ନାରାୟଣ, ହେ ନାରାୟଣ, ଆଉ କିଛି ଆମର ନାହିଁ, ଜପାମାଳି ଫେରିଲେ। ତାପରେ ମେଡ଼ିକାଲ ଯେତେବେଳେ, ସେତେବେଳେ ଗୋଟେ ଆଦିବାସୀ ଦିଦି ଥାଆନ୍ତି, ସିଏ ସେଠୁ ତାଙ୍କ ହାତଟା କେମିତି ଚିପିକି ଦେଖିଲେ ପୁଅର, କହିଲେ ନା ଇଏ ତାର ଗୋଟେ ନାଡ଼ି ଚାଲୁଛି, ଦେଖିବା ସାଲାଇନ୍ ଦେବା କ'ଣ ହେଉଛି। ସାଲାଇନ୍ ଦେଲେ, ସିଏ ସେଠୁ ସାଲାଇନ୍ ଗଲା, କହିଲେ ହରିବୋଲ ଦିଅ, ଜୟ ଜଗନ୍ନାଥ ତିନିଥର କୁହ, ତିନିଥର କୁହ, ଯଦି ପୁଅ ଭଲ ହେଲା ତାହେଲେ ପୋର୍ଟ ମେଡ଼ିକାଲ ଧନ୍ୟ ହେଇଯିବ, ପୋର୍ଟ ମେଡ଼ିକାଲ ଧନ୍ୟ ହେଇଯିବ। ସେଠୁ ସମସ୍ତେ ହରିବୋଲ ଏକା ସ୍ୱରରେ, ଯେତେ ଲୋକ ଆମେ ସେଠି ଥିଲୁ ସମସ୍ତେ ଏକା ସ୍ୱରରେ ଜୟ ଜଗନ୍ନାଥ କହି ତିନିଥର ହାତ ଟେକି ହରିବୋଲ ଦେଲେ। ଗୋଟେ ସାଲାଇନ୍ ଚାଲିଲା, ଏମିତି 7ଟା ସାଲାଇନ୍ ପୁଅର ଚାଲିଲା। ହେଲେ ପୁଅର 7ଟା ସାଲାଇନ୍ ଚାଲିଲା, ପୁଅ ସେଠୁ ଗୋଡ଼ ହାତ ଟିକେ ହଲେଇଲା। ସେଠୁ କହିଲେ ପୁଣି ହରିବୋଲ ଦିଅ, ପୁଣି ତିନିଥର ହରିବୋଲ ତ ପୁଅ ଭଲ ହେଲା। ପୁଣି ସେଠୁ ତିନିଥର ହରିବୋଲ ଦେଲେ, ପୁଅ ସେଠୁ ଭଲ ହେଲା। ଭଲ ହେଲା, ମୋ ପୁଅକୁ ଆଣିକି ଆସିଲି। ଏଇଟା ମୋର ବଡ଼ ଅନୁଭୂତି।
ମହାପ୍ରଭୁଙ୍କର ଲୀଳା ଇଏ, କାହାକୁ କ'ଣ କରନ୍ତି, କେମିତି କେଉଁଠି ତାଙ୍କ କରିସ୍ମା ଦେଖାନ୍ତି ସେ ହିଁ ଜାଣନ୍ତି, କେବଳ ଆମେମାନେ ଅନୁଭବ। ସିଏ ଚାହିଁଲେ ସବୁକିଛି ହେଇପାରିବ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ କାଳିଆକୁ କେବେ ଭୁଲ ନା, ସିଏ କଷ୍ଟ ଦେବ, ମୋତେ ବି ବହୁତ କଷ୍ଟ ଦେଇଛି। ମୋର ସ୍ୱାମୀ ନାହିଁ, ତଥାପି ମୁଁ ମଥା ଉଚ୍ଚା କରି ଚାଲୁଛି, କାହିଁକିନା ମୋ ପିଲାମାନେ ଆଜି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରି ଦୁଇ ପଇସା ଭଲ ଇନକମ୍ କରୁଛନ୍ତି। ମୁଁ ଆଜି ସବୁ ସହର ବୁଲି ପାରୁଛି ଆଉ ଆଜାଦରେ ବି ଅଛି, କେବଳ ତାରି ଯୋଗୁଁ, କେବଳ କାଳିଆ ଯୋଗୁଁ ହିଁ ମୁଁ ସଂସାରରେ ଆଜି ବଞ୍ଚିଛି। ମୋର ଶଙ୍ଖା ସିନ୍ଦୂର ସିନା ସିଏ ଲିଭେଇ ନେଇଗଲେ, କିନ୍ତୁ କାଳିଆ ମୋର ସବୁ ସୁଖ ଦେଇଦେଇଛି। ଆଉ ସମସ୍ତେ ସେ କାଳିଆକୁ ହିଁ ଡାକ, ସିଏ ସବୁ ସୁଖ ଅଜାଡ଼ି ଦେବ, କିନ୍ତୁ ଜାଣିପାରିବେନି, ସେ ଅଜଣାତରେ ସବୁ ଅଜାଡ଼ି ଦେବ। ତମେ ଜୟ ଜଗନ୍ନାଥ ମୁଁ ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏବେ ଟିକେ ଦେଖିପାରୁନି, କେତେବେଳେ ଭଞ୍ଜନଗର ପଳାଉଛି, କେତେବେଳେ ବ୍ରହ୍ମପୁର ପଳାଉଛି, ପିଲାଙ୍କ କତିରେ ରହୁଛି, ଏକୁଟିଆ ଘରେ ରହିପାରୁନି ତ ଆଉ ଦେଖିପାରୁନି। ମୋବାଇଲରେ ଟିକେ ଟିକେ ଦେଖୁଛି ଆଉ, କିନ୍ତୁ ମନ ମଧ୍ୟରେ ଠାକୁରଙ୍କୁ ପୂଜା କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।